ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି 8/4/2025 ମଙ୍ଗଳବାର। 15ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ନମ୍ବର 1, ଅପରାଧୀଙ୍କୁ ତ୍ରାହି ନାହିଁ, ଗୋଡ଼ାଇ ଗୋଡ଼ାଇ ଏନକାଉଣ୍ଟର। ଆକ୍ସନ ମୋଡରେ ଅନୁଗୁଳ ପୋଲିସ। ଅପରାଧୀଙ୍କୁ ତ୍ରାହି ନାହିଁ, ଗୋଡ଼ାଇ ଗୋଡ଼ାଇ ଏନକାଉଣ୍ଟର କରୁଛି ଅନୁଗୁଳ ପୋଲିସ। ଅପରାଧ ଓ ଅପରାଧୀଙ୍କ ସ୍ଥାନ ନାହିଁ। 3 ଦିନ ମଧ୍ୟରେ ଦୁଇ ଦୁଇଟି ଏନକାଉଣ୍ଟର ସାଙ୍ଗକୁ ଡକାୟତ ଗ୍ୟାଙ୍ଗକୁ କାବୁ କରିବାରେ ସଫଳ ହୋଇଛି ଅନୁଗୁଳ ପୋଲିସ। ଅପରାଧୀଙ୍କ ଉତ୍ପାତ ପରେ ଆକ୍ସନ ମୋଡରେ ଅନୁଗୁଳ ପୋଲିସ। ପୋଲିସକୁ ବାରମ୍ବାର ଚକମା ଦେଇ ଖସିଯାଉଥିବା ଅପରାଧୀଙ୍କୁ ସାବାଡ଼ କରିବା ପାଇଁ 3 ଦିନରେ କରିସାରିଲାଣି ଦୁଇ ଦୁଇଟି ଏନକାଉଣ୍ଟର। ନିଶା ଅଞ୍ଚଳର କୁଖ୍ୟାତ ଅପରାଧୀ ସୁଶାନ୍ତ ନାୟକ ଓରଫ ଝାମୁ, ତା ନାଁରେ ତାଳଚେର, ଅନୁଗୁଳ, ଢେଙ୍କାନାଳ ଥାନାରେ ମାଳ ମାଳ ଆପରାଧିକ ମାମଲା ରହିଛି। ବାରମ୍ବାର ପୋଲିସକୁ ଚକମା ଦେଇ ଖସିଯାଉଥିବା ଝାମୁକୁ ଧରିବାକୁ ଜାଲ ବିଛାଇଥିଲା ତାଳଚେର ପୋଲିସ। ସେ ତାଳବେଡ଼ା ଜଙ୍ଗଲରେ ଲୁଚିଥିବା ଜାଣି ଚଢ଼ାଉ କରିଥିଲା। ପୋଲିସକୁ ଦେଖି ତିନି ରାଉଣ୍ଡ ଗୁଳି ଚଳାଇଥିଲା ଅପରାଧୀ। ପାଲଟା ଆକ୍ରମଣରେ ପୋଲିସ ତାକୁ ଏନକାଉଣ୍ଟର କରିଛି। ଝାମୁର ସହଯୋଗୀ ପ୍ରଫୁଲ୍ଲ ନାୟକ ମଧ୍ୟ ଗିରଫ ହୋଇଛି। ଘଟଣାସ୍ଥଳରୁ ଗୋଟିଏ ମାଉଜର, ଦୁଇଟି ବାଇକ୍ ସହ ପାଞ୍ଚଟି ଖୋକା ଜବତ କରିଛି ପୋଲିସ। ନମ୍ବର 2, ସୃଷ୍ଟି ହେଲା ଲଘୁଚାପ, କମିବ ଗରମ, 9ରୁ ପ୍ରବଳ ଛେଚିବ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ଘୂର୍ଣ୍ଣିବଳୟ ପ୍ରଭାବରେ ଆଜି ଦକ୍ଷିଣ ବଙ୍ଗୋପସାଗରର ମଧ୍ୟଭାଗରେ ସୃଷ୍ଟି ହୋଇଛି ଲଘୁଚାପ କ୍ଷେତ୍ର। 8 ତାରିଖ ଯାଏଁ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସହ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରୁ ପରବର୍ତ୍ତୀ 48 ଘଣ୍ଟା ଯାଏଁ ସାମାନ୍ୟ ଉତ୍ତର ଆଡ଼କୁ ଗତି କରିବ ଲଘୁଚାପ। ଏହାର ପ୍ରଭାବରେ 9 ତାରିଖରୁ ଆରମ୍ଭ ହେବ ବର୍ଷା। ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ତରଫରୁ ଜାରି ହେଲା ଆଲର୍ଟ। ଏନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। 9 ଏପ୍ରିଲରେ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବିଜୁଳି ଘଡ଼ଘଡ଼ି ସହ କୁଆପଥର ବର୍ଷା ନେଇ ଆଲର୍ଟ ଜାରି ହୋଇଛି। ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ପୁରୀ, ଖୋର୍ଦ୍ଧା, ଗଞ୍ଜାମ, ଗଜପତି, ନୟାଗଡ଼ ଜିଲ୍ଲାରେ ବର୍ଷା ହେବା ନେଇ ଆକଳନ କରାଯାଇଛି। ନମ୍ବର 3, ମହଙ୍ଗା ହେଲା ରନ୍ଧନ ଗ୍ୟାସ୍। ଏଲପିଜି ଗ୍ୟାସ୍ ସିଲିଣ୍ଡର ଦର 50 ଟଙ୍କା ବୃଦ୍ଧି। ଦେଶରେ ଆଜି ମହଙ୍ଗା ଝଟକା ଦେଉଛି। ଏଲପିଜି ସିଲିଣ୍ଡର ଦାମରେ ବୃଦ୍ଧି ଘଟିଛି। ସରକାର 14 କିଲୋଗ୍ରାମ ଘରୋଇ ଏଲପିଜି ଗ୍ୟାସ୍ ସିଲିଣ୍ଡର ଦାମ 50 ଟଙ୍କା ବୃଦ୍ଧି ପାଇଛି। ଏହାପରେ ଉଜ୍ଜ୍ୱଳା ଯୋଜନା ମାଧ୍ୟମରେ ମିଳୁଥିବା ରୋଷେଇ ଗ୍ୟାସ୍ ସିଲିଣ୍ଡର ଦାମ 503 ଟଙ୍କାରୁ ବଢ଼ି 553 ଟଙ୍କା ହୋଇଯିବ। ସେହିପରି ଅନ୍ୟ ଗ୍ୟାସ୍ ସିଲିଣ୍ଡର ଦାମ 803ରୁ ବଢ଼ି 853 ଟଙ୍କା ହୋଇଯିବ। ଗଣମାଧ୍ୟମକୁ ସମ୍ବୋଧିତ କରି ଏନେଇ ସୂଚନା ଦେଇଛନ୍ତି ହରଦୀପ ସିଂ ପୁରୀ। ସେ କହିଛନ୍ତି, ଆନ୍ତର୍ଜାତୀୟ ବଜାରକୁ ନଜରରେ ରଖି ରୋଷେଇ ଗ୍ୟାସ୍ ସିଲିଣ୍ଡର ଦାମ 50 ଟଙ୍କା ବୃଦ୍ଧି ହୋଇଛି। ଆଗାମୀ ଦିନରେ ଆମେ ଏହାର ସମୀକ୍ଷା କରିବୁ। ନମ୍ବର 4, ପୁଣି ଥରେ ପରିବର୍ତ୍ତନ ହେବାକୁ ଯାଉଛି 500 ଏବଂ 10 ଟଙ୍କିଆ ନୋଟ୍। ପୁଣି ଥରେ ପରିବର୍ତ୍ତନ ହେବାକୁ ଯାଉଛି 500 ଟଙ୍କିଆ ନୋଟ୍। ଏହା ସହିତ 10 ଟଙ୍କିଆ ନୋଟ୍କୁ ବି ପରିବର୍ତ୍ତନ କରିବାକୁ ନିଷ୍ପତ୍ତି ନିଆଯାଇଛି। କେନ୍ଦ୍ରୀୟ ବ୍ୟାଙ୍କ ଦ୍ୱାରା ଜାରି ବିବୃତ୍ତି ଅନୁସାରେ ଏହି ଦୁଇ ନୋଟ୍ର ବଡ଼ ପରିବର୍ତ୍ତନ ହେବାର ସମ୍ଭାବନା ରହିଛି। ଭାରତୀୟ ରିଜର୍ଭ ବ୍ୟାଙ୍କ ବା ଆରବିଆଇ ଅନୁସାରେ ମହାତ୍ମା ଗାନ୍ଧୀଙ୍କ ନୂଆ ଫଟୋ ଏବଂ ଆରବିଆଇ ଗଭର୍ଣ୍ଣର ସଞ୍ଜୟ ମଲହୋତ୍ରାଙ୍କ ଦସ୍ତଖତ ସହ ନୂଆ 10 ଟଙ୍କିଆ ଏବଂ 500 ଟଙ୍କିଆ ନୋଟ୍ ଜାରି କରାଯିବ। ଅର୍ଥାତ୍ ନୋଟ୍ରେ କୌଣସି ବଡ଼ ପରିବର୍ତ୍ତନ ହେବ ନାହିଁ। ପୂର୍ବରୁ ବିମୁଦ୍ରାକରଣ ପରେ ଆରବିଆଇ ନୂତନ 500 ଟଙ୍କାର ନୋଟ୍ ଜାରି କରିଥିଲା, ଯାହାର ରଙ୍ଗ ଏବଂ ଆକାରରେ ବଡ଼ ପରିବର୍ତ୍ତନ ଆସିଥିଲା। ଏବେ ପୁଣି ଥରେ ରିଜର୍ଭ ବ୍ୟାଙ୍କ ନୂତନ 500 ଟଙ୍କାର ନୋଟ୍ ଜାରି କରିବାକୁ ଯାଉଛି। ଏହି ନୋଟ୍ ଗୁଡ଼ିକର ରଙ୍ଗ, ଆକାର, ଥିମ୍, ସିକ୍ୟୁରିଟି ଫିଚର୍ସ ଏବଂ ଡିଜାଇନରେ ବଡ଼ ପରିବର୍ତ୍ତନ ଆସିବ। ବର୍ତ୍ତମାନର 500 ଟଙ୍କାର ନୋଟ୍ ଷ୍ଟୋନ୍ ଗ୍ରେ କଲରର ଥିଲା, କିନ୍ତୁ ଏବେ ଏକ ନୂତନ ରଙ୍ଗ ପ୍ରଚଳନ କରାଯାଇପାରେ ଏବଂ ଏହାର ଆକାରରେ ମଧ୍ୟ ପରିବର୍ତ୍ତନ ହେବା ନେଇ ସୂଚନା ମିଳିଛି। ତେବେ ଏଠାରେ କହି ରଖୁଛି କି ନୂତନ 500 ଟଙ୍କିଆ ନୋଟ୍ ଏବଂ 10 ଟଙ୍କିଆ ନୋଟ୍ ପ୍ରଚଳନ ଦ୍ୱାରା ଜନସାଧାରଣଙ୍କ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ। ନମ୍ବର 5, ଏପ୍ରିଲ 22 ଓ 23 ତାରିଖରେ ମିଳିବ ସୁଭଦ୍ରା ଟଙ୍କା। ସୁଭଦ୍ରାକୁ ନେଇ ଉପମୁଖ୍ୟମନ୍ତ୍ରୀଙ୍କ ବଡ଼ ସୂଚନା। ଏପ୍ରିଲ 22 ଓ 23 ତାରିଖରେ ମିଳିବ ସୁଭଦ୍ରା ଟଙ୍କା। ସର୍ଭେ ପରେ ଯୋଗ୍ୟ ହିତାଧିକାରୀଙ୍କୁ ଟଙ୍କା ମିଳିବ। ସୁଭଦ୍ରା ଯୋଜନାରୁ ବାଦ ପଡ଼ିଛନ୍ତି 1,70,000 ହିତାଧିକାରୀଙ୍କ ଆକାଉଣ୍ଟକୁ ଆସିବ ଟଙ୍କା। ସୁଭଦ୍ରା ଯୋଜନାରେ 1,65,877 ମହିଳା ପ୍ରଥମ କିସ୍ତି ପାଇଛନ୍ତି। ସେହିଭଳି ଦ୍ୱିତୀୟ କିସ୍ତି ପାଇଛନ୍ତି 98,82,092 ଜଣ ମହିଳା। ପ୍ରଥମ କିସ୍ତିରେ ସରକାର 5032 କୋଟି 93 ଲକ୍ଷ 85 ହଜାର ଟଙ୍କା ହିତାଧିକାରୀଙ୍କ ଆକାଉଣ୍ଟକୁ ପଠାଇଛନ୍ତି। ଦ୍ୱିତୀୟ କିସ୍ତିରେ 4941 କୋଟି 4 ଲକ୍ଷ 60 ହଜାର ଟଙ୍କା ପଠାଯାଇଛି। ନମ୍ବର 6, ସୁନା ଦରରେ ଲାଗିଲା ବ୍ରେକ୍। 2 ଦିନ ହେବ ଖସୁଛି ଦର। ସୁନା ଗ୍ରାହକଙ୍କ ପାଇଁ ଖୁସି ଖବର। ବେଶ କିଛି ଦିନ ଧରି ଦର ବଢ଼ିବା ପରେ ଏବେ ଏଥିରେ ଲାଗିଛି ବ୍ରେକ୍। 2 ଦିନରେ ପ୍ରାୟ 3000 ଟଙ୍କା କମିଛି ସୁନାର ଦର। ଆଗକୁ ଦର ଆହୁରି କମିବା ନେଇ ଆଶା ଦେଖାଦେଇଛି। ବର୍ତ୍ତମାନ 24 କ୍ୟାରେଟ୍ ସୁନାର ମୂଲ୍ୟ ରହିଛି 90,660 ଟଙ୍କା। 22 କ୍ୟାରେଟ୍ ସୁନାର ମୂଲ୍ୟ ରହିଛି 83,100 ଟଙ୍କା। ଆମେରିକୀୟ ଆକଳନ ଅନୁସାରେ ସୁନା ଦର 75,000 ଟଙ୍କା ପର୍ଯ୍ୟନ୍ତ ଖସିପାରେ। ସୁନା ଦର କମୁଥିବାରୁ ଗ୍ରାହକଙ୍କ ମନରେ ଭାରି ଖୁସି। ଆଗକୁ ବିବାହ ଋତୁ ଆସୁଥିବା ବେଳେ ଏବେଠୁ ସୁନା କିଣିବା ଆରମ୍ଭ କଲେଣି ଲୋକେ। ତେବେ ସରକାର ସୁନା ଉପରୁ ଶୁଳ୍କ ହ୍ରାସ କଲେ ଏହାର ଦର ନିୟନ୍ତ୍ରଣକୁ ଆସିପାରିବ ବୋଲି ମତ ରଖିଛନ୍ତି ଗ୍ରାହକ।
ଟ୍ରମ୍ପଙ୍କ ଶୁଳ୍କ ନୀତି ଏବଂ ବିଶ୍ୱ ବଜାରର ସ୍ଥିରତା ଯୋଗୁଁ କମୁଛି ସୁନା ଦର। ତେବେ ଦର ହ୍ରାସ ଗ୍ରାହକଙ୍କୁ ଯେତିକି ଆଶ୍ୱସ୍ତ କରିଛି, ନିବେଶକଙ୍କୁ ସେତିକି ଚିନ୍ତାରେ ପକାଇ। ଯେଉଁମାନେ ସୁନାରେ ନିବେଶ କରିଥିଲେ, ସେମାନଙ୍କୁ ଏବେ ବଡ଼ କ୍ଷତି ସହିବାକୁ ପଡ଼ିପାରେ। ନମ୍ବର 7, ସେୟାର ବଜାରରେ କଳା ସୋମବାର, 20 ଲକ୍ଷ କୋଟି ହରାଇଲେ ନିବେଶକ। ଶୁକ୍ରବାର ପରେ ସୋମବାର ଭାରତୀୟ ସେୟାର ବଜାରରେ ପୁଣି ବିପୁଳ ହ୍ରାସ ଘଟିଛି। ଟ୍ରମ୍ପଙ୍କ ନୂଆ ଟାରିଫର ପ୍ରଭାବ ସାରା ବିଶ୍ୱ ବଜାରରେ ପଡ଼ିଛି। ଏଥିପାଇଁ ଭାରତୀୟ ସେୟାର ବଜାରକୁ ବ୍ୟାପକ ପରିମାଣରେ କ୍ଷତି ସହିବାକୁ ପଡ଼ିଛି। ସେୟାର ମାର୍କେଟ ପାଇଁ ଆଜି କଳା ସୋମବାର ସାବ୍ୟସ୍ତ ହୋଇଛି। ବିଏସ୍ଇ 2227 ପଏଣ୍ଟ 2.95% ହ୍ରାସ ପାଇ 73,137.90ରେ ପହଞ୍ଚିଛି। ନିଫ୍ଟି 50,743 ପଏଣ୍ଟ 3.24% ଖସି 22,161 ଛୁଇଁଛି। ସେନ୍ସେକ୍ସ ଏବଂ ନିଫ୍ଟି ପ୍ରାୟ 10 ମାସ ମଧ୍ୟରେ ସର୍ବନିମ୍ନ ସ୍ତରକୁ ଖସି ଆସିଛି। ସେୟାର ବଜାର ତଳକୁ ଖସିବା ଯୋଗୁଁ ନିବେଶକମାନେ 20.16 ଲକ୍ଷ କୋଟି ଟଙ୍କା ହରାଇଛନ୍ତି। ବିଏସ୍ଇର ଟପ୍ 30 କମ୍ପାନୀର ସେୟାର 5.22% ହ୍ରାସ ପାଇଛି। ବିଶ୍ୱ ବଜାରରେ ବ୍ୟାପକ ଅସ୍ଥିରତା ହେତୁ ଏହା ଆହୁରି ହ୍ରାସ ହୋଇପାରେ ବୋଲି ବିଶ୍ଳେଷକ କହିଛନ୍ତି। ବିଶ୍ୱ ବଜାରରେ ବ୍ୟାପକ ଅସ୍ଥିରତା ହେତୁ ଏହା ଆହୁରି ହ୍ରାସ ପାଇପାରେ ବୋଲି ବିଶ୍ଳେଷକମାନେ ବିଶ୍ୱ ବଜାରରେ ବ୍ୟାପକ ଅସ୍ଥିରତା ହେତୁ ଏହା ଆହୁରି ହ୍ରାସ ହୋଇପାରେ ବୋଲି ବିଶ୍ଳେଷକମାନେ ମତ ଦେଇଛନ୍ତି। ନମ୍ବର 8, ମିଶନ ଶକ୍ତିରେ ହେଉଥିବା ଦୁର୍ନୀତି ଅଡିଟ୍ କରି ସତ ବାହାର କରିବ ମୋହନ ସରକାର। ବର୍ଷ ବର୍ଷ ଧରି ମିଶନ ଶକ୍ତିକୁ ଆସୁଥିଲା ହଜାର ହଜାର କୋଟି ଟଙ୍କା। ଯିଏ ଯେପରି ପାରୁଥିଲା କରୁଥିଲା ଟଙ୍କା ଖର୍ଚ୍ଚ। କାହାକୁ ଋଣ ଛାଡ଼ କରାଯାଉଥିଲା ତ ପୁଣି କାହାକୁ ସବସିଡି ଆକାରରେ ମିଳୁଥିଲା ସହାୟତା। କହିବାକୁ ଗଲେ ମିଶନ ଶକ୍ତି ପାଇଁ ରାଜ୍ୟ ରାଜକୋଷ ଖୋଲି ଦେଇଥିଲେ ପୂର୍ବ ସରକାର। କିନ୍ତୁ ଖର୍ଚ୍ଚ ହୋଇଥିବା ଟଙ୍କାର ନା ହିସାବ ରହୁଥିଲା, ନା କେହି ଏହାର ତଦାରଖ କରୁଥିଲେ। କାରଣ ବିନା ରେଜିଷ୍ଟ୍ରେସନରେ ଚାଲିଥିଲା ମିଶନ ଶକ୍ତି ଗ୍ରୁପ। ରେଜିଷ୍ଟ୍ରେସନ ନଥିବାରୁ ଅଡିଟ୍ ହେଉନଥିଲା। ତେଣୁ ଏଥିରେ ଦୁର୍ନୀତିର ଗନ୍ଧ ବାରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏହା ସହ ଆଗକୁ ଏସ୍ଏଚ୍ଜିର ଢାଞ୍ଚା ବଦଳିବ ଏବଂ ସବୁ ଘରକୁ ଏଥିରେ ଯୋଡ଼ାଯିବ ବୋଲି କହିଛନ୍ତି ପ୍ରଭାତୀ। ଯାହାକୁ କଟାକ୍ଷ କରି ବିଜେଡି କହିଛି, ନବୀନ କରିଥିବା ଯୋଜନାର ଫାଇଦା ନେବାକୁ ଅପଚେଷ୍ଟା କରୁଛି ବିଜେପି। ନମ୍ବର 9, 25,000 ଶିକ୍ଷକ ନିଯୁକ୍ତି ରଦ୍ଦ ମାମଲା। ଶିକ୍ଷକଙ୍କୁ ଭେଟିଲେ ମମତା, ଦେଲେ ପ୍ରତିଶ୍ରୁତି। ସୁପ୍ରିମକୋର୍ଟ ପଶ୍ଚିମବଙ୍ଗର 25,000 ଶିକ୍ଷକଙ୍କ ନିଯୁକ୍ତିକୁ ରଦ୍ଦ କରିବା ପରେ ଆଜି ସାମ୍ନାକୁ ଆସିଛି ନିଆରା ଦୃଶ୍ୟ। ଦୀର୍ଘ କିଲୋମିଟର ଲମ୍ବା ଲାଇନରେ ଛିଡ଼ା ହୋଇଛନ୍ତି ଶହ ଶହ ସଂଖ୍ୟକ ଶିକ୍ଷକ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି ଓ ନିଜ ସମସ୍ୟାର ସମାଧାନ ପାଇଁ ଅନୁରୋଧ କରିଛନ୍ତି। ସେପଟେ ମମତା ବାନାର୍ଜୀ ଚାକିରି ହରାଇଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଭେଟି ସେମାନଙ୍କୁ ନ୍ୟାୟ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ସରକାରଙ୍କ ଉପରେ ଲଗାଯାଇଥିବା ଦୁର୍ନୀତି ଅଭିଯୋଗକୁ ଖଣ୍ଡନ କରିଛନ୍ତି ମମତା। ଚାକିରି ହରାଇଥିବା ଶିକ୍ଷକଙ୍କୁ ନ୍ୟାୟ ଦେବାକୁ ଯଦି ଜେଲ୍ ଯିବାକୁ ପଡ଼େ, ସେ ଜେଲ୍ ଯିବାକୁ ରାଜି ବୋଲି ମମତା କହିଛନ୍ତି। ନମ୍ବର 10, ବଢ଼ୁଛି ବଜେଟ୍, କମୁନି ବେକାରୀ। ନିବେଶ ଆସୁଛି, ମିଳୁନି ନିଯୁକ୍ତି। ପ୍ରତିବର୍ଷ ରାଜ୍ୟ ବଜେଟ୍ ବଢ଼ୁଛି। ବଜେଟ୍ ପରିମାଣ ବଢ଼ି ବଢ଼ି 2025ରୁ 2026 ବର୍ଷରେ 3 ଲକ୍ଷ କୋଟି ପାଖାପାଖି ପହଞ୍ଚିଛି। ବିଭିନ୍ନ କ୍ଷେତ୍ରରେ ପୁଞ୍ଜିନିବେଶ ମଧ୍ୟ ବଢ଼ୁଛି। ଶିଳ୍ପ ସ୍ଥାପନ ସହ ନିଯୁକ୍ତି ପାଇଁ ପ୍ରତିଶ୍ରୁତି ମିଳୁଛି। କିନ୍ତୁ ସେହି ଅନୁସାରେ ରାଜ୍ୟରେ ହେଉନି ନିଯୁକ୍ତି, ବଢ଼ି ଚାଲିଛି ବେକାରୀ ସଂଖ୍ୟା। ସରକାରଙ୍କ ତଥ୍ୟ ଅନୁସାରେ 2024ର ଶେଷ ସୁଦ୍ଧା ରାଜ୍ୟରେ 11,97,497 ଶିକ୍ଷିତ ବେକାରୀ ଅଛନ୍ତି। ଶେଷ 5 ବର୍ଷ ଭିତରେ 3,13,858 ବେକାରୀ ସଂଖ୍ୟା ବଢ଼ିଛି। ଏମାନେ ସମସ୍ତେ ନାମ ପଞ୍ଜୀକରଣ କରି ନିଯୁକ୍ତି ଅପେକ୍ଷାରେ ଅଛନ୍ତି। ମାଟ୍ରିକ ପାସ୍ 1,79,636, +2 ପାସ୍ 4,20,580, +3 ପାସ୍ 1,88,403, +3 ବିଜ୍ଞାନରେ 91,958, +3 ବାଣିଜ୍ୟରେ 32,875। ସେହିପରି ପିଜି କରି 48,678 ଛାତ୍ରଛାତ୍ରୀ ଚାକିରି ଅପେକ୍ଷାରେ ଅଛନ୍ତି। ଡିପ୍ଲୋମା କରି 43,755, ଆଇଟିଆଇର କରି 34,332, ବିଇଡ଼ି କରି 20,718, 54,694 ଜଣ ଟ୍ରେଣ୍ଡ ଟିଚର ବେକାର ହୋଇ ବସିଛନ୍ତି। ତେବେ ସରକାରର ତଥ୍ୟ ବାଦ ବାସ୍ତବରେ ବେକାର ସଂଖ୍ୟା ବହୁ ଅଧିକ ହେବ। ନମ୍ବର 11, ଆଗ ପହଞ୍ଚିଲେ ମିଳିବ ଭଲ ପାଣି, ନଚେତ୍ ଦୂଷିତ ଜଳ ନେଇ ଫେରିବାକୁ ବାଧ୍ୟ। ଖରାଦିନ ଆରମ୍ଭରୁ ଦେଖାଦେଲାଣି ଜଳ ଯନ୍ତ୍ରଣା। ପାଣି ବୁନ୍ଦାଏ ପାଇଁ ଡହଳ ବିକଳ ହେଉଛନ୍ତି ଗାଁ ଲୋକ। କାରଣ ପୁରା ଗାଁ ଗୋଟିଏ ନଳକୂପ ଉପରେ ନିର୍ଭରଶୀଳ। ସେଥିରୁ ବି ଯେଉଁ ପାଣି ବାହାରୁଛି, ତାକୁ ପିଇବା ଅସମ୍ଭବ। ସମସ୍ୟାର ସମାଧାନ ପାଇଁ ବାରମ୍ବାର ଅଭିଯୋଗ ପରେ ବି ଫଳ ଶୂନ। କପ୍ତିପଦା ବ୍ଲକ ଯୋଡ଼ିଦା ପଞ୍ଚାୟତ ପଥରଖଣି ଗାଁରେ ବିଶୁଦ୍ଧ ପାଣି ସଂଘର୍ଷ କରୁଛନ୍ତି ଗ୍ରାମବାସୀ। 40ରୁ ଅଧିକ ପରିବାର ଶୋଷ ମେଣ୍ଟାଇବା ପାଇଁ ରହିଛି ଗୋଟିଏ ବୋଲି ନଳକୂପ। ତେଣୁ ଘରେ କାମଧନ୍ଦା ଛାଡ଼ି ସକାଳୁ ଧାଡ଼ି ଲଗାଇବାକୁ ପଡ଼େ। କାରଣ ନଳକୂପରୁ ବାହାରୁଥିବା ପ୍ରଥମ ବାଲ୍ଟିଏ ଦୁଇ ବାଲ୍ଟି ପାଣି ହିଁ ଏକ ପ୍ରକାର ବ୍ୟବହାର ଯୋଗ୍ୟ। ତାପରେ ନଳକୂପରୁ ଲାଲ ରଙ୍ଗର ପାଣି ବାହାରୁଛି। ପାଣି ଉପରେ ତେଲ ଭଳି ଏକ ପରସ୍ତ ବସିଯାଉଛି, ଯାହାକୁ ପିଇ ରୋଗରେ ପଡ଼ୁଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ନମ୍ବର 12, ଦେବାଶିଷ ସାମନ୍ତରାୟଙ୍କ ବଡ଼ ବୟାନ, କହିଲେ ପୁରା ଷଡ଼ଯନ୍ତ୍ର ପଛରେ ଭିକେ ପାଣ୍ଡିଆନ। ଏବେ ବିଜେଡି ଦଳରେ ଧୀରେ ଧୀରେ ବିଦ୍ରୋହର ସ୍ୱର ବଢ଼ିବାରେ ଲାଗିଛି। ସେହି ବିଦ୍ରୋହର ସ୍ୱର ଏତେ ମାତ୍ରାରେ ବଢ଼ିଛି, ଯାହା ଏବେ ଘନେଇବାରେ ଲାଗିଲାଣି।
ଏହାରି ଭିତରେ ଆଉ ଏକ ଘଟଣା ସାମ୍ନାକୁ ଆସିଛି। ବର୍ତ୍ତମାନ ଦଳର ବିଭୀଷଣ ଭାବେ ପାଣ୍ଡିଆନଙ୍କୁ ଟାର୍ଗେଟ କରି କହିଛନ୍ତି ବିଜେଡି ନେତା ଦେବାଶିଷ ସାମନ୍ତରାୟ। ସେ ସିଧାସଳଖ ଅଭିଯୋଗ ଆଣିଛନ୍ତି, ଷଡ଼ଯନ୍ତ୍ର ପଛରେ ପାଣ୍ଡିଆନଙ୍କ ହାତ ରହିଛି। ସେପଟେ ବିଜେଡିର ବରିଷ୍ଠ ନେତା ମୁନ୍ନା ଖାଁଙ୍କୁ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି ବିଜେଡି ସଭାପତି ନବୀନ ପଟ୍ଟନାୟକ। ସେ କହିଛନ୍ତି, ସଂଖ୍ୟାଲଘୁଙ୍କ ସ୍ୱାର୍ଥ ଆମର ପ୍ରାଥମିକତା। 2 ଦିନ ଭିତରେ ରାଜ୍ୟସଭାରେ ୱକଫ ବିଲ୍ ସମର୍ଥନରେ ବିଜେଡିର କେତେକ ସାଂସଦ ଭୋଟ ଦେବା ଘଟଣାର ସମାଧାନ କରିବେ। ନମ୍ବର 13, ମୁନ୍ନା ଖାଁ ଭୁବନେଶ୍ୱର ଫେରିଲେ, ସସ୍ମିତାଙ୍କ ଉପରେ ବର୍ଷିଲେ। ଭୁବନେଶ୍ୱର ଫେରି ସସ୍ମିତାଙ୍କ ଉପରେ ଗର୍ଜିଲେ ରାଜ୍ୟସଭା ସାଂସଦ ମୁନ୍ନା ଖାଁ। କହିଲେ, ସଂସଦୀୟ ଗଣତନ୍ତ୍ରରେ ସମର୍ଥନ କିମ୍ବା ବିରୋଧ କରାଯାଏ, ନହେଲେ କକ୍ଷତ୍ୟାଗ ଭଳି ନିଷ୍ପତ୍ତି ନିଆଯାଏ। ଆମ ସଂସଦୀୟ ଦଳ ନେତା ସସ୍ମିତ ବାବୁ ବିବେକ ଅନୁସାରେ ଭୋଟ ଦେବାକୁ କହିବା ସଂସଦ ଇତିହାସରେ ବିରଳ ଘଟଣା। ଯାହାର ବିବେକ କିମ୍ବା ଆତ୍ମା ବିଜେପିକୁ ସମର୍ଥନ କରିବାକୁ କହୁଛି, ସେ ବିଜେପିକୁ ଚାଲିଯାଉନାହାନ୍ତି କାହିଁକି? ବିଜେଡ଼ିରେ ଦୋମୁହାଁ ନୀତି ରଖିଥିବା ଲୋକଙ୍କର ଜାଗା ନାହିଁ ବୋଲି ପରୋକ୍ଷରେ ସସ୍ମିତଙ୍କୁ କହିଛନ୍ତି ମୁନା। ନମ୍ବର 14, ବିଷ ପିଇ ଗୋଟିଏ ପରିବାର ତିନି ଜଣଙ୍କ ମୃତ୍ୟୁ। ହସ୍ପିଟାଲରେ ଜଣଙ୍କ ପରେ ଜଣଙ୍କୁ ମୃତ ଘୋଷଣା କଲେ ଡାକ୍ତର। ଗଞ୍ଜାମ ପାଳିବନ୍ଧ ଗାଁର ଦୁଃଖଦ ଘଟଣା। ବିଷ ପିଇ ଗୋଟିଏ ପରିବାର ତିନି ଜଣଙ୍କ ମୃତ୍ୟୁ ହୋଇଛି। ଚାଉଳରେ ପୋକ ନ ଲାଗିବା ପାଇଁ ରଖାଯାଇଥିବା ଔଷଧକୁ ଖାଇ ସେମାନେ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ଗତ ରାତିରେ ପାଳବିନ୍ଧା ଗାଁର ଏସ୍ ମାମି ରେଡ୍ଡି, ତାଙ୍କ ଝିଅ ମୀନା ରେଡ୍ଡି ଓ ପୁଅ ରାକେଶ ରେଡ୍ଡି କୌଣସି କାରଣକୁ ନେଇ ବିଷ ଖାଇ ଦେଇଥିଲେ। ସ୍ଥାନୀୟ ଲୋକ ତିନି ଜଣଙ୍କୁ ଉଦ୍ଧାର କରି ଛତ୍ରପୁର ମେଡିକାଲ ନେଇଥିଲେ। ଗୁରୁତର ଥିବାରୁ ବ୍ରହ୍ମପୁର ମେଡିକାଲ ପଠାଯାଇଥିଲା। ସେଠାରୁ ତାଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। 2 ବର୍ଷ ତଳେ ବାପାଙ୍କର ମୃତ୍ୟୁ ହୋଇଥିଲା। ତେବେ ମା, ପୁଅ, ଝିଅ କାହିଁକି ବିଷ ଖାଇଲେ, ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନି। ନମ୍ବର 15, ସନ୍ନ୍ୟାସ ନେବେ ଧୋନି। ଚାଲିଛି ଆଇପିଏଲ୍ ମହାସମର। ଫଟାଫଟ କ୍ରିକେଟର ମଜା ନେଉଛନ୍ତି ଦର୍ଶକ। ଆଉ ଏହାରି ଭିତରେ ଲଗାତାର ଚର୍ଚ୍ଚାର ବିଷୟ ରହିଛି ଚେନ୍ନାଇ ସୁପର କିଙ୍ଗସ୍ ଆଉ ମହେନ୍ଦ୍ର ସିଂ ଧୋନି। ଗତ ମ୍ୟାଚ୍ରେ ଚେନ୍ନାଇ ଦିଲ୍ଲୀଠାରୁ ପରାଜିତ ହୋଇଥିଲା। ଆଉ ଏହି ମ୍ୟାଚ୍ରେ ଏମିତି କିଛି ଦେଖିବାକୁ ମିଳିଥିଲା, ଯେଉଁଥିପାଇଁ ଧୋନିଙ୍କ ଅବସର ନେବା ଚର୍ଚ୍ଚା ପୁଣି ବଢ଼ି ଚାଲିଛି। କାରଣ ପ୍ରଥମ ଥର ପାଇଁ ଧୋନିଙ୍କ ବାପା ମା ଚେନ୍ନାଇର ମ୍ୟାଚ୍ ଦେଖିବାକୁ ଷ୍ଟାଡିୟମକୁ ଆସିଥିଲେ। ମିଡ଼ିଆ ରିପୋର୍ଟ ଅନୁସାରେ ଏହା ପ୍ରଥମ ଥର ପାଇଁ ହୋଇଛି, ଯେତେବେଳେ ଧୋନିଙ୍କ ଖେଳ ଦେଖିବାକୁ ତାଙ୍କ ବାପା ମା ଷ୍ଟାଡିୟମ ଯାଇଛନ୍ତି। ଆଉ ଏହା ହିଁ ଧୋନିଙ୍କ ଅବସର ଚର୍ଚ୍ଚାକୁ ଖୋରାକ ଯୋଗାଉଛି। ଅନୁମାନ କରାଯାଉଛି କି ଏହା ଧୋନିଙ୍କ ଶେଷ ଆଇପିଏଲ୍ ହୋଇପାରେ। ଚଳିତ ଆଇପିଏଲ୍ରେ ଚେନ୍ନାଇ ଚାରୋଟି ମ୍ୟାଚ୍ ଖେଳିଛି, ଯେଉଁଥିରେ ଧୋନିଙ୍କ ଧୀମା ବ୍ୟାଟିଂ ଦେଖିବାକୁ ମିଳିଥିଲା। ଏମିତିକି ଦୁଇଟି ମ୍ୟାଚ୍ରେ ମ୍ୟାଚ୍ ଜିତାଇବାର ସୁଯୋଗ ରହିଥିଲା ଧୋନିଙ୍କ ପାଖରେ, ହେଲେ ସେ ଜିତାଇ ପାରିନଥିଲେ।